ବହୁତ ସମୟରେ ଦେଖିବାକୁ ମିଳେ, ପୂଜା ପାଠ କରୁଥିବା ବ୍ୟକ୍ତି ବେଶୀ ଦୁଃଖୀ ରୁହନ୍ତି। ଯେବେ କୌଣସି ନାସ୍ତିକ ବ୍ୟକ୍ତି ଭଗବାନଙ୍କୁ ମାନନ୍ତି ନାହିଁ କି ପୂଜା ପାଠ ମଧ୍ୟ କରନ୍ତି ନାହିଁ, କିନ୍ତୁ ଏମାନେ ଭଲରେ ରୁହନ୍ତି। ଏହିସବୁ ଦେଖିଲା ପରେ ଲାଗେ ଭଗବାନ ଦୁନିଆରେ ନାହିଁ, ଭଗବାନଙ୍କର ନ୍ୟାୟ ହିଁ ନାହିଁ। ତେବେ ଆସନ୍ତୁ ଜାଣିବା ଏହାର କାରଣ ବିଷୟରେ। ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲ କଳିଯୁଗକୁ ଆପଣମାନଙ୍କୁ ସ୍ୱାଗତ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଏହାର ଉତ୍ତର ଶ୍ରୀମଦ୍ ଗୀତା ମାଧ୍ୟମରେ ଦେଇଛନ୍ତି। ବନ୍ଧୁଗଣ, ଦ୍ୱାପର ଯୁଗର କଥା। ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଥାଏ। ତ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଯେଉଁ ଲୋକମାନେ ବେଶୀ ପୂଜା ପାଠ କରନ୍ତି ସେମାନେ କ'ଣ ପାଇଁ ବେଶୀ ଦୁଃଖୀ ଏବଂ ଚିନ୍ତିତ ରୁହନ୍ତି? ଯେଉଁମାନେ ଭଗବାନଙ୍କୁ ସ୍ମରଣ ମଧ୍ୟ କରନ୍ତି ନାହିଁ ସେମାନେ ବହୁତ ଭଲରେ ରୁହନ୍ତି। ଏହା ପଛରେ ଥିବା ଗୂଢ଼ ରହସ୍ୟ ମୁଁ ଜାଣିବାକୁ ଚାହେଁ। ଭଗବାନ ଶ୍ରୀକୃଷ୍ଣ କାହାଣୀ ମାଧ୍ୟମରେ ଏହାର ଉତ୍ତର ଦେଇଛନ୍ତି। ଗୋଟିଏ ଗୁରୁଙ୍କର ଦୁଇ ଜଣ ଶିଷ୍ୟ ଥିଲେ। ଦୁଇ ଜଣ ଯାକ ଲେଖାପଢ଼ା ଏବଂ ବିଦ୍ୱାନ ଥିଲେ। ଦୁଇ ଜଣଙ୍କ ମଧ୍ୟରେ ଫରକ ଏତିକି ଥିଲା ଯେ ଜଣେ ଭଗବାନଙ୍କୁ ମାନୁଥିଲା ଏବଂ ଅନ୍ୟ ଜଣେ ଭଗବାନଙ୍କୁ ମାନୁନଥିଲା। ଜଣେ ଏମିତି ଥିଲା ଯେଉଁଠାରେ ଭଗବାନଙ୍କର ନାମ ଯଜ୍ଞ ଭଜନ ଚାଲିଥାଏ, ସେଠାରେ ଯାଇ ସେ ପୂଜା ପାଠ କରିବାକୁ ଲାଗେ। ଅନ୍ୟ ଶିଷ୍ୟ ଜଣକ ଏସବୁ ଜିନିଷଠାରୁ ବହୁତ ଦୂରରେ ରହୁଥିଲା। ସେ ବହୁତ ଖରାପ କାମ କରୁଥିଲା, ଭଗବାନଙ୍କୁ କେବେ ମନେ ବି ପକାଉନଥିଲା। ଯାବତୀୟ ଖରାପ ଅଭ୍ୟାସ ତା ପାଖରେ ଥିଲା। ଦିନକର ଘଟଣା, ମଦ ପିଇ ରାସ୍ତାରେ ଖରାପ କଥା କହି ଯିବା ସମୟରେ ପଇସା ଭର୍ତ୍ତି ଥିବା ଏକ ବ୍ୟାଗ୍ ପାଇଲା ଏବଂ ସେ ନିଶା ବଳରେ ଜୋରସୋରରେ ପାଟି କରି କହିଲା, ମୁଁ ଆଜି ପଇସା ବ୍ୟାଗ୍ ପାଇଛି, ମୋର ଜୀବନ ସାର୍ଥକ ହୋଇଯାଇଛି। ଏହି ପଇସାରେ ମୁଁ ମୋର ଆବଶ୍ୟକତା ପୂରଣ କରିବି। ଏହି ସମୟରେ ଅନ୍ୟ ଶିଷ୍ୟ ଜଣକ ମନ୍ଦିରରୁ ପୂଜା ସାରି ଘରକୁ ଫେରୁଥିଲା। ଅଚାନକ ତା ଗୋଡ଼ରେ ଗୋଟିଏ କଣ୍ଟା ଫୁଟିଗଲା, ରକ୍ତ ବାହାରିବାକୁ ଲାଗିଲା। ଠିକ୍ ଏହି ସମୟରେ ଅନ୍ୟ ଶିଷ୍ୟ ଜଣକ ସେଠାରେ ପହଞ୍ଚି ହସି ହସି କହିଲା, ତୁମେ ସେଇ ଲୋକ ତ ଯିଏ ଭଗବାନଙ୍କୁ ବେଶୀ ପୂଜା ପାଠ କରୁଛ? ତୁମର ଭଗବାନ ତୁମକୁ ତ ବଞ୍ଚାଇ ପାରିଲେ ନାହିଁ। ମୋତେ ଦେଖ, କେବେ ମନ୍ଦିର ଯାଏ ନାହିଁ, ଭଗବାନଙ୍କୁ ଡାକେ ନାହିଁ, ଭଲ କାମ ମଧ୍ୟ କରେ ନାହିଁ, ଭଗବାନଙ୍କୁ ଚିନ୍ତା ମଧ୍ୟ କରେ ନାହିଁ। ଦେଖ ମୁଁ ଆଜି କେତେ ଧନୀ, ମୋ ପାଖରେ ପଇସାର କୌଣସି ଅଭାବ ନାହିଁ, ସବୁଠାରୁ ସୁଖୀ ଜୀବନ ମୋର। ଏହାପରେ ପୂଜା ପାଠ କରୁଥିବା ଶିଷ୍ୟ ଜଣକ ମନେ ମନେ ଚିନ୍ତା କଲା ଯେ ମୁଁ ପୂଜା ପାଠ କରୁଛି, ସେ ପୂଜା ପାଠ କରୁନାହିଁ, ହେଲେ ବି ସେ କେମିତି ବହୁତ ସୁଖରେ ଅଛି, ମୁଁ ଦୁଃଖରେ ଅଛି। ଏହା ଚିନ୍ତା କରି ଶିଷ୍ୟ ଜଣକ ଗୁରୁଙ୍କ ପାଖରେ ଯାଇ ଏକଥା ପଚାରିବାରୁ ଗୁରୁ ହସି ହସି କହିଲେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ କରନ୍ତି। ଯିଏ ଯେଉଁ ପ୍ରକାରର କର୍ମ କରେ ଫଳ ମଧ୍ୟ ସେହି ପ୍ରକାରର ପାଏ। ବତ୍ସ, ତୁମେ ଏବେ ତୁମର ପ୍ରଶ୍ନର ଉତ୍ତର ପାଇଯିବ। ଭଗବାନ ପାଦରେ କ'ଣ ପାଇଁ କଣ୍ଟା ଫୁଟାଇଲେ ଏବଂ ତାକୁ ପଇସା ଭରା ବ୍ୟାଗ୍ କ'ଣ ପାଇଁ ମିଳିଲା? ଶୁଣ, ତୁମେ ପଛ ଜନ୍ମରେ ବହୁତ ପାପ କରିଛ, ଏଇଥିପାଇଁ ତୁମର ଆଜି ମୃତ୍ୟୁ ହେବାର ଥିଲା। ତୁମେ ବଞ୍ଚିଗଲ କ'ଣ ପାଇଁ କି ତୁମେ ମନ୍ଦିର ଯାଇ ଭଗବାନଙ୍କୁ ପୂଜା କରୁଛ। ଏହି କାରଣରୁ ତୁମକୁ ମୃତ୍ୟୁ ନ ହୋଇ ମାତ୍ର କଣ୍ଟାଟିଏ ପାଦରେ ଫୁଟିଯାଇଛି। ବର୍ତ୍ତମାନ ତୁମର ସାଙ୍ଗର କଥା କହିବି, ସେ ପୂର୍ବଜନ୍ମରେ ଗୋଟିଏ ସନ୍ତ ମହାପୁରୁଷ ଥିଲା, ଏଇଥିପାଇଁ ତାହାର ଜୀବନ ବଦଳିଗଲା। କରୋଡ଼ପତି ହେବାର ଥିଲା, କିନ୍ତୁ ସେ ଏ ଜନ୍ମରେ ଗୋଟିଏ ବି ଭଲ କାମ କଲା ନାହିଁ। ଏଇଥିପାଇଁ ତାହାର ପୂର୍ବଜନ୍ମର ଫଳ ଅନୁସାରେ ତାକୁ କିଛି ପଇସା ମିଳିଗଲା। ଶୁଣ ଶିଷ୍ୟ, ଭଗବାନଙ୍କୁ ଦୋଷ ଦେବା ଛାଡ଼, ବର୍ତ୍ତମାନ ସମୟକୁ ଉପଯୋଗ କରିବା ଶିଖ, ଭବିଷ୍ୟତ ତୁମର ଉଜ୍ଜଳ ହୋଇଯିବ। ଗୁରୁଙ୍କଠାରୁ ଏହି ପ୍ରକାରର ଉପଦେଶ ଶୁଣି ଶିଷ୍ୟ ଜଣଙ୍କର ଆଖି ଖୋଲିଗଲା ଏବଂ ସେ ପୂଜା ପାଠ କରିବାକୁ ଲାଗିଲା। ବନ୍ଧୁଗଣ, ଏହି ଭିଡ଼ିଓଟିରୁ ଆପଣମାନଙ୍କୁ କିଛି ଶିକ୍ଷା ମିଳିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର, ପୁଣି ଦେଖା ହେବ ଆଗ ଭିଡ଼ିଓରେ।